ଜୟ ଜଗନ୍ନାଥ, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ ଡେ, କି ଆମର ଗୋଟାଏ ଦିନରେ ପଡ଼ିଯାଇଛି ଆମର ସରସ୍ୱତୀ ପୂଜା ବି ଆଜି। ତ ଆମେ ସକାଳୁ ଶୋଇପଡ଼ିଥିଲୁ, ରାତିରେ ଟିକେ କାମ ହେଉଥିଲା, ଏଠି ଡେକୋରେସନ୍ ଟିକେ ହେଉଥିଲା, ଶୋଇପଡ଼ିଥିଲୁ। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଆମେ ରିପବ୍ଲିକ ଡେ ସକାଳୁ ସକାଳୁ ସେଲିବ୍ରେଟ୍ କରିପାରିଲୁନି, କିନ୍ତୁ ଆମେ ସରସ୍ୱତୀ ପୂଜା ସେଲିବ୍ରେଟ୍ କରିବୁ। ତ ଆମର ଏଠି ପିଲାମାନେ ଅଛନ୍ତି, ସବୁ ପୁରା କାମରେ ଲାଗିଛନ୍ତି, ସବୁ ପତାକା ଫତକା ସବୁ କାମରେ ଲାଗିଛନ୍ତି। ଏପଟେ ମା ସରସ୍ୱତୀ ଦେଖନ୍ତୁ, ଡେକୋରେସନ ନର୍ମାଲ କିଛି ହେଇଛି, ପିଲାମାନେ ତ ସୁନ୍ଦର ହେଇଛନ୍ତି। ଠାକୁରଙ୍କ ମୁହଁ ଖୋଲା ହେଇନି। ଆମର 11ଟା 12ଟା ବେଳକୁ ପୂଜା ହେବେ ଠାକୁର। ତ ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆମେ ଆପଣଙ୍କ ପୂଜା ସହିତ ସମସ୍ତ ଜିନିଷ ଆପଣଙ୍କୁ ଦେଖେଇବୁ।
ଥାର୍ଡ
ଏଇ ପିଲାଟା ଭାରି କଷ୍ଟ କରୁଛି ନା?
ହଁ, ତମେ ଭଲ ୟୁଟ୍ୟୁବରେ ଛାଡ଼ିବ ଆଉ।
ତ ଆମର ଏଇଠି ନନା ପଳେଇ ଆସିଲେଣି। ତ ଏଇଠି ଆମର ଏଇ ଇନଷ୍ଟିଟ୍ୟୁଟରେ ଏବେ ପୂଜା ହେବ ମା ସରସ୍ୱତୀଙ୍କର। ତାପରେ ଏବେ ପିଲାମାନେ ଏଇଠି ଭୋଗ ପୁରା ମିକ୍ସ କରୁଛନ୍ତି, ଫଳମୂଳ, ସେଉ, ବୁନ୍ଦି ସବୁ। ତାପରେ ଭୋଗ ହେବ। ତାପରେ ନଡ଼ିଆ ଦିଆ ହେଇଗଲା ପୂଜାର ହୋମରେ। ପହଞ୍ଚିଲା ବେଳକୁ ତ ପୂଜା ଆମର ରୁମ୍ରେ ସରିଗଲାଣି। ତ ଫାଇନାଲି ଆମର ପିଲାମାନେ ଏଇଠି ଫଟୋ ଉଠା ପ୍ରୋଗ୍ରାମ ଚାଲିଛି। ହାପି ସରସ୍ୱତୀ ପୂଜା। ତ ଏଇଠି ଆମର ସାଙ୍ଗମାନେ ସବୁ ଭୋଗ ଖାଇସାରିଲେଣି, ତ ସବୁ ଭୋଗ ଖାଇସାରିଲେଣି, ସେଉ ବୁନ୍ଦି। ଆମର ଜିଲୁ ଭାଇ ଆଉ ଆମର ସାଙ୍ଗମାନେ ସବୁ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ ସବୁ ଭିତରେ କରୁଛନ୍ତି। ହଁ, ଚାଲନ୍ତୁ ଦେଖିବା ଆମର ଏଇଠି ମେଣ୍ଟୁଆଟା। ଆରେ କ'ଣ ସେଠି କିଅଣ ପାଣି, କିଅଣ ପାଣି ହେ ବିକାଇବି। ତ ଏଠି ଭୋଗ ସପ୍ଲାଇରେ ଅଛନ୍ତି ସାରେ। ଏ ମତେ ଗୋଟେ ଗ୍ଲାସ୍ ଦିଅ। ଆରେ मेरे को भी चाहिए। ତ ଆମର ଏଇଠି କରିସ୍ମା, ପାଣି ପିଇବୁ? ବ୍ଲଗ। ତ ଆମର ଏଇଠି ଜଗା ଭାଇ, ଜଗୁ ଭାଇ ଭୋଗ ଖାଇସାରିଲଣି? ହଁ, ରେଡ଼ି। ତ ତାପରେ ୱାନ୍ ବାଇ ୱାନ୍ ଆସିଲେ ସବୁ ହିରୋଇନ, ଲିଜା ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ, ବିରଜା ମ୍ୟାଡ଼ାମ। ସବୁବେଳେ ଗୋଟାଏ ଡ୍ରେସ୍, ବାଘୁଣୀ, ସାପୁରୀ ସାପୁରୀ, ଗୋଟେ ଡ୍ରେସ୍ ସବୁ ପିନ୍ଧିକି ପିଲା ଆସୁଛନ୍ତି। ଏ ଆମର ଲିଜା ମ୍ୟାଡ଼ାମ, ଲିଜା ଅପା ହେଇ ଆସିଲେ। ତାପରେ ଇବ୍ରାହିମ। ପୂଜା ସରିଯାଇଛି, ଭୋଗ ସବୁ ପିଲା ଖାଇକି ପଳେଇଲେ ନାଇଁ କି?
ଆଜ୍ଞା।
କ'ଣ କ'ଣ ଆଜି ସବୁ ସଫିସିଏଣ୍ଟ ଖାଇଲେ? ଆମର ଏଇଠି
ଗୋଟେ ଗୋଟେ ପିଲା ବହୁତ ଚାରିଥର ଲେଖା ଭୋଗ ଖାଇଛନ୍ତି, ତାଙ୍କ ମନ ପସନ୍ଦର ଭୋଗ ହେଇଥିଲା।
ସକାଳୁ ଖାଇନଥିଲେ, ସେ ଖାଇଛନ୍ତି ଆଉ।
ଭୋକିଲା ଥିଲେ, ପୁଷ୍ପାଞ୍ଜଳି ଦେଲା ପରେ ପ୍ରସାଦ ସେବନ ହେଲା, ଅରୁଆ ଡାଲମା।
ହବ ଆଉ ହେଇନି, ହବ।
ହବ।
ହବ। ତ ଆମର ଜଗା ହେଇଥିଲେ ଆଜି, ବହୁତ ସାରା ବହୁତ କାମ କରୁଛନ୍ତି। ମୁଁ ତ ନଥିଲି ଆଜି, ମୋର ସେପଟେ ଗୋଟେ କାମ, ସେପଟେ ବି ବହୁତ ପୂଜା ଥିଲା ଆମର ଗୋଟେ ଇନଷ୍ଟିଟ୍ୟୁଟ୍ରେ, ସେଠି ମୁଁ ଯାଇଥିଲି। ତ ଆମର ଏଇଠି ଜଗା ଭାଇ ବହୁତ ଆଜି କାମ ହେଇଛି, ଝାଳ ନାଳ ହେଇଗଲେଣି ଭାଇ ମୋର, ଝାଳ ନାଳ ହେଇଗଲେଣି। ତାପରେ ଏବେ ଆଉ କୁଆଡ଼େ କ'ଣ ଯିବା?
ଏବେ ଦେଖିବା, ଟିକେ ଫ୍ରି ହେଇ ଫ୍ରେଶ୍ ହେଇକିନି ବାହାରିବା ଟିକେ ବୁଲିବା ପାଇଁ ଆଉ।
ତ ତାପରେ ଦେଖିବା ଆମର କାମ
ଆଜି ଅଛି ସନ୍ଧ୍ୟାବେଳେ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଯିବୁ ଦେଖିବା ପାଇଁ ଆଜି।
ତ ଭାଇ ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଓଲି ଲ୍ୟାଣ୍ଡ ଯିବେ ବୁଲିବା ପାଇଁ, କାରଣ ଓଲି ଲ୍ୟାଣ୍ଡ ଫଟୋ ବହୁତ ଦେଖିଲି, ମୁଁ ବି ଯାଇଥିଲି ବୁଲିକି ଆସିଥିଲି, ଯାଇନାହାନ୍ତି। ତ ଆମର ଏଇଠି ବଳିଆ ବାବୁ ଭୋଗ ଖାଇଲେ। ତ ଏଇଠି ଆମର ଏବେ ପୂଜା ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, କ'ଣ ସବୁ ପିଲା କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। 18 ଥର ଭୋଗ ଖାଇସାରିଲାଣି, 18 ଥର ଭାଇ ଭୋଗ ଖାଇସାରିଲାଣି, ମୁହଁ ଲୁଚଉଛି ଏବେ। ଏବେ ଖାଉଛୁ ତୁ? ହଉ ଦେଖିବା। ଏଇ କିଏ? ଏଇ ତ ତୁ 10-12 ଥର ଭାଇ ଭୋଗ ଖାଇସାରିଲାଣି, ଇଏ 18 ଥର, ଇଏ ବି 15 ଥର, ଇଏ ମାସ୍କ ପିନ୍ଧି ବୁଲୁଛି। ଏଇ ଖାଇଛି ଭୋଗ, ଏଇ ପିଲା ଭୋଗ 10-18 ଥର ଖାଇସାରିଲାଣି, ଇଏ ବି ସବୁ। ଏଇଠି ଆମର ଟୁଙ୍ଗୁରୁ ଭୋଳ ବି ଏବେ ଭୋଗ ଖାଇବାକୁ ଆସିଲେଣି ଭାଇ। ଆଉ ଭାଇ ଅଟୋଟା ଲାଗିଯାଇଛି ସେପଟେ? ହଁ, ଆଗରେ। ତ ଏଇଟା ଆମର।
ସରସ୍ୱତୀ ପୂଜା କମିଟି ଜନତା ନଗର। ତ ଏଠି ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଭାଇମାନେ ସବୁ ଏବେ କର୍ତ୍ତା ବସିଛନ୍ତି, ଆମର ବାପୁନି ଭାଇ। ତ ଦେଖନ୍ତୁ, ତ ଶିବଙ୍କ ଅଛନ୍ତି ପଛରେ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। କେମିତି ମୂର୍ତ୍ତି ଲାଗୁଛନ୍ତି କମେଣ୍ଟ କରି କହିବେ।
ନର୍ମଦା କାବେରୀ ସରଜା ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସୀତା ଭଗବତୀ ମହାସୁର ନଦୀ
ତ ଏଠି ପୁରା ଚୁଡ଼ା ଗୁଣ୍ଡ ମିକ୍ସ କରାହେଉଛି ଚିନି ସହିତ।
ପୁଣ୍ୟା ପୁଣ୍ୟ
ଫ୍ରୁଟ୍ ସହିତ, ଫଳମୂଳ ସହିତ ମିକ୍ସ ବି କରାହେଇଯିବ।
କୁର୍ବନ୍ତୁ ते ମଙ୍ଗଳଂ କୁର୍ବନ୍ତୁ ते ମଙ୍ଗଳଂ। ଓମ୍ ଦକ୍ଷିଣେ ତ୍ରିମାଦାୟ ବାମସ୍ଥାପୟତୋହಂ ତୁଳତୁଳସୀ ସମାଯୁଗତୋ ତମ୍ବପାତ୍ରୀं ପ୍ରଭାକ୍ଷରं ପ୍ରଭାଦେ ବିଭୀଷଣଂ।
ମୋର ସାଙ୍ଗ ପ୍ରକାଶ ରାଜ। ତ ଲାଗୁଥିବ ବାହା ହେଇସାରିଲେଣି ଭାଇ ମୋର, ସାଙ୍ଗ ମୋର ମ୍ୟାରେଜ୍ କରିସାରିଲେଣି। ତ ଆର ଆଗକୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। କ'ଣ ଚ୍ୟାନେଲ୍ ନା? ପ୍ରକାଶ ରାଜ ବ୍ଲଗ୍।
ରାଜ ଲାଇଫଷ୍ଟାଇଲ ଚ୍ୟାନେଲଟା ଆସୁଛି, ଏବେ ତ ଆସିନି, ଦେଖିବା କୋଉଦିନ ଆସୁଛି, ଦେଖିବା ଆମେ।
ହଁ, ତ ଆସିବ। ଇଏ ହେଲା ମୋର ସାଙ୍ଗ। ଦେଖନ୍ତୁ, ହିରୋ ମାର୍କା ଟୋକା, ପୁରା ଷ୍ଟାଇଲିଶ ଟୋକା ସବୁ ଆମର। ସାଙ୍ଗ ହେଇକି ଆମେ ପଢ଼ୁଥିଲୁ 10th, +2, +3, ପୁରା ରେଡ଼ି। ତ ଭାଇ ମୋର ବାହା ହେଇଯାଇଛି, ଆଉ ମୋ ପାଳି କେବେ ଆସିବ, ଗୋଟେ ଝିଅ ଦେଖୁଥାନ୍ତୁ।
ବ୍ଲଗ ଷ୍ଟାର୍ଟ ହଉଛି।
ତ ଇଏ ଆମର ବାବୁ, ତାଙ୍କର ବି ମ୍ୟାରେଜ ଆଗକୁ ହବାର ଅଛି।
ତାର ଡାଇରେକ୍ଟ ଲଭ୍ ମ୍ୟାରେଜ ହବ, ଉଠେଇକି ଆଣିବାକୁ ଛୁଆ, ସେଥିପାଇଁ ପୁରା ରେଡ଼ି ଅଛି ହେଲା, ତ ପୁରା ରେଡ଼ି ଆଉ।
ରେଡ଼ି ଆଉ। ଫାଇନାଲି ଆମର ଠାକୁର ପୂଜା ତ ଆମର ସରିଗଲେ, କାରଣ ଘରେ ଆମର ରୋଷେଇବାସ ନାହିଁ, କିଛି ନାହିଁ। ଚକୁଳି ଥିଲା, ଆଉ ମୁଁ ଟିକେ ଭଜା କରିଦେଇଛି ଏଇଠି, ଆଳୁ ଭଜା। ଆଉ ବହୁତ ଜୋରରେ ଭୋକ, 2ଟା 2:30 ବାଜିଲାଣି। ଆଉ ବାହାରେ ଯାଇ ହୋଟେଲରେ ଖାଇବାକୁ ଆଉ ମୁଡ଼୍ ନାହିଁ। ଯାହା ବି ହଉ, ଘରେ ଟିକେ ଆମେ ଚକୁଳି କି ଭଜା ଖାଇଦେବା। ବହୁତ ବଢ଼ିଆ ଟେଷ୍ଟ ହେଇଛି ଭଜାଟା। ଆକ୍ଚୁଆଲି ଚକୁଳି କି ଆଳୁ ଭଜାଟା ମୋତେ ବହୁତ ଭଲ ଲାଗେ। ତ ଆମର ଏଇଠି ଅଛନ୍ତି ଜଗା ଭାଇ। ତ ଆମର ଜଗା ଭାଇ ଯିଏକି ଭଜା ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଜଗା ଭାଇ ଆମର ଭଜା ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତା ସହିତ ଟିକେ ଶୁଖିଲା ଲଙ୍କା ପଡ଼ୁଛି, ବହୁତ ମଜା ଲାଗୁଛି। ତ ଦେଖିବା ସନ୍ଧ୍ୟାବେଳକୁ କ'ଣ ଆମର, ସନ୍ଧ୍ୟାବେଳକୁ କ'ଣ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ବି ଟିକେ ଭାଇମାନଙ୍କ ସହିତ ବୁଲିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ସଙ୍ଗୀତକାର କିଏ ଅଛନ୍ତି ଏବେ ଆଜି? ସଙ୍ଗୀତକାର
ବାବୁ ଯୋଉ ହ୍ୟୁମାନ ସାଗର ପୁଅ।
ସାନ ପୁଅ ନା ଧରମ ପୁଅ?
ସାନ ପୁଅ, ହ୍ୟୁମାନ ସାଗର ସାନ ପୁଅ।
ସରସ୍ୱତୀ, ଏଇଟା ଆମର ସରସ୍ୱତୀ ପୂଜା କମିଟି ମେମ୍ବର ପିଲାମାନେ ଏଇଠି ସବୁ ଅଛନ୍ତି। ତ ଆମର ଏଇଠି ଅଛନ୍ତି ବାବୁ ଭାଇ, ଯିଏକି ଆଜି ତାଙ୍କ କଣ୍ଠସ୍ୱରରୁ କିଛି ଶୁଣିବାକୁ ଚାହିଁବା। ଆସନ୍ତୁ ଯିବା, କ'ଣ ଟିକେ ଗୀତ ଗାଇବେ। ଗାଆନ୍ତୁ, ଷ୍ଟାର୍ଟ। କୋଉ ଗୀତ ଗାଇବେ ଆପଣ?
ଆର୍
ଦିଲ ମେରା ଗୀତ ଗାଇବେ।
ଠିକ ଅଛି।
ତ ଠିକ୍ ଅଛି, ଷ୍ଟାର୍ଟ ହେଇଗଲାଣି। ପୁଣି ଏବେ ମୂଳରୁ ଷ୍ଟାର୍ଟ ହବ ଭାଇଙ୍କର। ଅଙ୍ଗୁଠି ଦିଅ, ତଣ୍ଟି ଟିକେ ତାଙ୍କର ଖେଞ୍ଚ ଖେଞ୍ଚ ଅଛି, ଟିକେ ସାଦା ହବ।
ବୋଲେ ତମର ତମେ।
ହଁ, ଦିଅ, ଗାଆନ୍ତୁ ଗୀତ।
मेरा है ना समझ कितना
ଆଉ ଟିକେ ବଡ଼ ପାଟିରେ ଗାଆନ୍ତୁ, ଅଡ଼ିଏନ୍ସ ମାନଙ୍କୁ କାନକୁ ଟିକେ ଇଏ ହେଉଛି।
ये सफर ये बेवकूफ बड़ा,
ହଁ,
चाहता है कितना तुझे, खुद मगर नहीं जान सका। इस दर्द दिल की सिफारिश अब कर दे कोई यहाँ, के मिल जाए से वो वारिस जो भिगा दे पूरी तरह।
ମୁଁ ଅଲଗା
इस दर्द दिल की सिफारिश अब कर दे कोई यहाँ, के मिल जाए से वो वारिस जो भिगा दे पूरी तरह। ଏଟା ଦାଢ଼ିରୁ ହଟାନ୍ତୁ ଆପଣ।
ଏଇଟା ଧରିକି ହାତ କାଟୁ,
ଶେଖର ଧରନ୍ତୁ।
ସେଟା ଧରିକି ହାତ କାଟୁଥିଲା। ତ ଆମେ ଏବେ ଦାଢ଼ିରେ ଦେଇ ଦେଇଥିଲେ ତାଙ୍କର। ବଢ଼ିଆ ପୋଜିସନ୍, ବଢ଼ିଆ।
Thank you, thank you.
ସେଇଠି କହିଦେ।
ଏ ଭିଡ଼ିଓ କରନା, ଭାଇରାଲ ହେଇଯିବ। ନାଇଁ ନାଇଁ,
କିଏ ଗୀତ ବୋଲିବେ ଆଜି?
ହ୍ୟୁମାନ ସାଗରର ଧରମ ପୁଅ। ହ୍ୟୁମାନ ସାଗର ଜେଲ ଗଲେ, ଇଏ ନା ଫେମସ୍ ହବା ଲାଗିଛନ୍ତି ଆଉ।
ହଁ, ଦିଅ, ଗୀତ ଗାଅ।
ନାଇଁ, କମେଡି କରୁଛ ମତେ।
କମେଡି କମେଡି କରୁନୁ,
ଜମା ଗାଇବିନି।
ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଭଲ ଲାଗିବନି। ସିଏ ଗୋଟେ କଣ କହିଲା ଧରମ, ମତେ ଭଲ ଲାଗିବ। ଡିଲିଟ୍ କରିକି ଆଉଥରେ କୁହ।
ହଁ, ଡିଲିଟ୍ କଲେ।
ଭାଇ ମାନେ ବିଷୟରେ ତାଙ୍କ ସାନ ପୁଅ ବେଜି ଦେଇଗଲେ, ଗୀତ ଗାଇବାକୁ ଲାଜ ହଉଛନ୍ତି ଭାଇ ଟିକେ।
ମୁଁ ହିମାଂଶରୁ କାଟିବାକୁ ଲାଗିଛି, ମତେ ବଡ ପୁଅ। ଓଠ ତୋର କିଛି କହୁନାହିଁ, ଚାହାଣୀ ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ତୋର କିଛି କହୁନାହିଁ, ଚାହାଣୀ ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦା ରେ, ଦିଲ ଦାଗେ ସୋନା ସୋନା, ମୋ ଦୁନିଆ ତୁ ହି ରେ, ଦିବାନର କରି ଦିଲ ରେ, दीवाना दीवाना ये हो गया, ओरे सजना रे, ओरे सजना रे, दीवाना।
ହ୍ୟୁମାନ ସାଗରର ବଡ଼ ପୁଅ ଗାଇବେ, ଚାଲ ତାଙ୍କ ପାଖକୁ ଯିବା। ଖାଲି ଦେହରେ ଭାଇ ଅଛନ୍ତି, ଇଏ ପୁରା ବଡି ଓ ଭାଇ ବଡି।
ହ୍ୟାଲୋ।
ତମେ ଟିକେ ଗାଇଦ କିଛି।
ମୁଁ ତ ତାର ତ ଆଗ ପଛ କିଛି ଜାଣିନି।
ଯୋଉ ଗୀତ ଗୋଟେ ଗାଅ ତମ କଣ୍ଠରୁ ସୁମଧୁର ସ୍ୱର।
ଗୋଟେ ଭଲ ଗୋଟେ ମୁଁ ଜାଣିଲା ଭଳିଆ ଗୋଟେ ଗୀତ ଲଗା।
ବାପାର ଆଗ ପଛ କଣ ପୁଅ ଦେଖେ?
ଯୋଉଟା ଆସୁଛି ସେଇଟା କହୁନୁ।
ଆଜି ବି ତୁ DJ. Hello hello, mic check 1 2 3। ଆଜି ମୁଁ ଗାଇବାକୁ ଯାଉଛି ହ୍ୟୁମାନ ସାଗରଙ୍କର ସୁମଧୁର ସ୍ୱରରୁ ବାହାରିଥିବା ଏକ ସମସ୍ତିଙ୍କ ମନୋରଞ୍ଜନ କରୁଥିବା ଗୀତ। ଆସନ୍ତୁ ଶୁଣିବା ସେ ଗୀତକୁ।
ପତ୍ରରେ ଘୋରେଇ ଦେଇଥା, ପତ୍ରରେ ଘୋରେଇ ଦେଇଥା।
ଏଇଟା ବାନ୍ଧିଦିଅ।
ଗୀତାରଟା ବାଜିବ। ଓ ରେଡି ଭାଇ ପୁରା। ରହ ଭାଇ, ଫୁଙ୍କାର କଲା।
ଯିବା, ସେ କଣ ଗୀତ ଗାଇବେ?
ଓଡ଼ିଶାର ଲକ୍ଷ ଲକ୍ଷ ମୋର ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ମୋ କଣ୍ଠରୁ ତ ଏତେ ସୁମଧୁର ଗୀତ ମୁଁ ଗାଇପାରିବିନି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କହୁଛି। ଯଦି ଭଲ ଲାଗିଲା କମେଣ୍ଟରେ କରିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମ୍ୟୁଜିକ୍। କେବେ ହସୁଛ, କେବେ ଗାଉଛ, କେବେ ଚାହୁଁକି ତମେ ମୁହଁ ମୋଡ଼ି ଯାଉଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ।
ଅଡିଏନ୍ସ ମାନେ ବି ଅଛନ୍ତି। ତ କେମିତି ଲାଗିଲା ତମମାନଙ୍କୁ ସବୁ ଗୀତ ଗୁଡ଼ା? କେମିତି ଲାଗିଲା ଗୀତ? କେମିତି ଲାଗିଲା ପାଣ୍ଡା ଭାଇ ଗାଇଲେ?
ନାଇଁ, ବହୁତ ବଢ଼ିଆ ଲାଗିଲା। ଏବେ ଲୋକଙ୍କୁ ଟିକେ ପଚାରିଦେବା, ଦର୍ଶକ ମାନଙ୍କୁ।
ଦର୍ଶକମାନଙ୍କୁ।
ଏ କିଛି ଭାଇ, ତମେ କିଛି କୁହ।
ଆମେ କିଛି
ଭାଇ, ତମର ବା ସେ ଯାହା ଭୋକ ଧରମ ଭାଇ ବା।
ଆଉ ଗୋଟେ ଭଜନ ଗାଇବାର
ଟିକେ କିଛି କୁହ ଭାଇ।
ସାର୍ ଭଜନ ଗାଇବେ।
ନାଇଁ ଭାଇ, ଗୋଟେ ଭଜନ ଗାଇବେ କହୁଛନ୍ତି।
ଅରବିନ୍ଦ ମୁଦୁଲିଙ୍କର ସୁକଣ୍ଠରୁ।
ଅରବିନ୍ଦ ମୁଦୁଲିଙ୍କର ସୁକଣ୍ଠରୁ ନିଅନ୍ତି, ସିଏ କହିବ ଭାଇ, ଆମର କହିବେ।
ହଁ, ମାଇକ୍ଟା ଧରିଛନ୍ତି, ମାଇକ୍ଟା ଧରନ୍ତୁ।
ଭାଇ ଧରନ୍ତୁ। ନା ନା, ଭାଇ, ଭାଇ ଷ୍ଟାର, ଭାଇ ଷ୍ଟାର।
ଗଞ୍ଜିରେ ଲଗେଇ ଦଉନ ନହେଲେ ଏଇଟା।
ନା ନା, ଭାଇ ଷ୍ଟାର।
ହ୍ୟାଲୋ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସାର। ବ୍ରହ୍ମରୁ ଶୁଭୁଛି ଶୁଣ ଶ୍ରୀ ଓମ୍ ସାଇନାଥ, ଓମ୍ ସାଇ ରାମ, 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 ଓମ୍। ପବନର ପ୍ରତିଧ୍ୱନି, ମେଘର ଗଞ୍ଜନ, ନା ଉଡ଼ିଗଲା ରେ।
ଭାଇ ବହୁତ ବଢିଆ ଗାଇଛନ୍ତି, ଭାଇ ବହୁତ ବଢିଆ ଗାଇଛନ୍ତି ଭାଇ।
ବ୍ଲୁଟୁଥ ଦିଏ ନା, ଗାଇବି ଦେବ କେମିତି ଗାଇବି? ଖାଲି ଇୟର କଟ ଦେଲେ।
ଛାଡ଼ିଦିଅ। ତ ଆମେ ସେଇଥିରେ ଏଇ ଯୋଉ ତାଙ୍କ ଗୀତ ଗାଇଲେ, ତ ଆମେ ସେଇଥିରେ ମୁଗ୍ଧ ହୋଇ ତାଙ୍କୁ କିଛି ପୁରସ୍କାର ଦେବାକୁ ଚାହିଁବୁ।
ପୁରସ୍କାର ଦେବେ।
ବ୍ଲୁଟୁଥ ଅଛି, ବ୍ଲୁଟୁଥ।
1 ଟଙ୍କା।
ଏଇ ମୋ ଫଟୋଟା ରଖିଥାନ୍ତୁ, ଦରକାର ପଡ଼ିଲେ ଆସିଲେ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ଦେବି।
ଭାଇ ଦିଅ। ଭାଇଙ୍କୁ ଆୱାର୍ଡ ମିଳିଛି।
ଆରେ ବ୍ଲୁଟୁଥ ଅଛି, ଦିଅ।
ଆମର ବଡ଼ ୟୁଟ୍ୟୁବର, ଯାହାର 1 ମିଲିୟନ ହେଇପାରିନି, 100K ରେ ଅଛି।
100K।
ଆମର ପ୍ଲେ ବଟନ୍ ମିଳିବାକୁ କାଲି ମିଳିବ ପ୍ଲେ ବଟନ୍।
କାଲି ମିଳିବ। କିଏ ଗୋଟେ ବଡ଼ କିରି ଆସିବ ଗୋଟେ।
ସେଲିବ୍ରେଟ୍ ହବ।
କିଲିଆ।
ସେଲିବ୍ରେଟ୍ ହବ। ଆଉ ମୁଁ ଆଉ କିଛି ଅଧିକ କିଛି କହିବାକୁ ଚାହୁଁନି, ବାସ୍ ଯେତିକି କହିଲି ସେତିକି।
ତ ଆମର ଏଇଠି ସବସ୍କ୍ରାଇବର ମାନେ ଏଇଠି ବହୁତ ଦେଖା ହେଇଥିଲେ, ତାଙ୍କ ସହିତ ଏବେ ଟିକେ ବହୁତ ମାନେ ବହୁତ ବାଧ୍ୟ କଲେଣି ଫଟୋ ଉଠେଇବା ପାଇଁ ତ ଲାଗିଛି।
ଉଠେଇଦେବା।
ଫଟୋ ଉଠେଇବା, ବ୍ୟସ୍ତ ନାହିଁ, ଟିକେ ଟିକେ ଭିଡ଼ିଓ ହେଇଯାଉ। ଠିକ୍ ଅଛି ଭାଇ, ଟିକେ ସବସ୍କ୍ରାଇବ୍ ଫଟୋ ଉଠେଇଦେବା। ଆଉ ରଖୁଛି ଭାଇ। ଆଉ ମୁଁ ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣ ଯଦି ସରସ୍ୱତୀ ଭିଡ଼ିଓ ଆଉ ଆମର ଏଇ ଯେଉଁ ପିଲାମାନେ ଯେଉଁ ଗୀତ ଗାଇଲେ, ଯଦି ଆପଣ ସେଇଥିରେ ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପିଲାମାନଙ୍କ ଇନଷ୍ଟା ଆଇଡ଼ି ବି ଯାଇକି ଟିକେ ଫଲୋ ମାରିବେ। ଠିକ୍ ଅଛି, ମୁଁ ରଖୁଛି। Bye bye, good night, take care.